କାମଚଳା ବାଚସ୍ପତି ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ରଘୁବର ଦାସ। ଜୁନ୍ 20ରେ ନିର୍ବାଚନ, ସେ ପର୍ଯ୍ୟନ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାମଚଳା ବାଚସ୍ପତି ଭାବେ କାର୍ଯ୍ୟ ତୁଲାଇବେ। 18-19ରେ ନବନିର୍ବାଚିତ ବିଧାୟକ ବାଚସ୍ପତି ନିର୍ବାଚନ ଜୁନ୍ 20 ତାରିଖରେ ରହିବ ଏବଂ ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ କାମଚଳା ବାଚସ୍ପତି। ଏଥିପାଇଁ ବିଜେଡିର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନିଯୁକ୍ତ କରାଯାଇଛି। ବିଧାନସଭାରେ ବିଜେପି 147ଟି ଆସନରୁ 78ଟିରେ ବିଜୟୀ ହୋଇଛି। 3 ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ ଜଣାଇଛନ୍ତି। ବିଜେପି ପକ୍ଷରୁ ସୁରମା ପାଢ଼ୀଙ୍କୁ ବାଚସ୍ପତି କରାଯିବାର ସମ୍ଭାବନା ରହିଛି। ଗତକାଲି ମୋହନ ସରକାର ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କାମଚଳା ବାଚସ୍ପତି ଭାବେ ଶପଥ ପାଠ କରାଇଛନ୍ତି ମାନ୍ୟବର ରାଜ୍ୟପାଳ। ଏଥିସହିତ 20 ତାରିଖରେ ଯେହେତୁ ନିର୍ବାଚନ ରହିଛି, ତା ପୂର୍ବରୁ ଯେଉଁମାନେ ନବନିର୍ବାଚିତ ବିଧାୟକ ରହିଛନ୍ତି ତାଙ୍କୁ ଶପଥ ପାଠ କରାଇବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରୋଟେମ୍ ସ୍ପିକର ଭାବେ ଶପଥ ଗ୍ରହଣ କରାଇବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଥିସହିତ ୟାକୁ ନେଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। 18-19 ତାରିଖରେ ନବନିର୍ବାଚିତ ବିଧାୟକମାନେ ଶପଥ ନେବେ। 20ରେ ବାଚସ୍ପତି ନିର୍ବାଚନ ରହିଛି ଏବଂ ସେଥିପର୍ଯ୍ୟନ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାମଚଳା ବାଚସ୍ପତି ଭାବେ ବା ପ୍ରୋଟେମ୍ ସ୍ପିକର ଭାବେ ଏ ଦାୟିତ୍ୱ ତୁଲେଇବେ, ଯାହାକୁ ନେଇକି ସେ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ଗତ 12 ତାରିଖରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଏଥିସହିତ ମନ୍ତ୍ରୀ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ସେମାନେ ଶପଥ ଗ୍ରହଣ ଉତ୍ସବରେ ଶପଥ ପାଠ କରିଥିଲେ ଏବଂ ଆଜି ପ୍ରୋଟେମ୍ ସ୍ପିକର ଭାବେ ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜୁ ଜନତା ଦଳର ବିଧାୟକ, ଶପଥ ନେଇଛନ୍ତି।
ମାନ୍ୟବର ରାଜ୍ୟପାଳ ପ୍ରୋଟେମ୍ ସ୍ପିକର ହିସାବରେ ମୋତେ ନିଯୁକ୍ତି କରିଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ତରଫରୁ ମୋତେ ଏହି 17ତମ ବିଧାନସଭାର ବରିଷ୍ଠ ସଦସ୍ୟ ହିସାବରେ ପ୍ରୋଟେମ୍ ସ୍ପିକର ଭାବରେ କାର୍ଯ୍ୟ ତୁଲାଇବା ପାଇଁ ପ୍ରସ୍ତାବ ଆସିଥିଲା ଏବଂ ଏ ପ୍ରସ୍ତାବକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମାନ୍ୟବର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ତରଫରୁ ମୁଁ ମଧ୍ୟ ଏ ବିଷୟରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତଦନୁଯାୟୀ ଆଜି ଏ କାର୍ଯ୍ୟକ୍ରମକୁ ମୋତେ ତୁଲାଇବା ପାଇଁ ଯେଉଁ ମାନ୍ୟବର ରାଜ୍ୟପାଳ ସପ୍ତଦଶ ବିଧାନସଭାର ସଦସ୍ୟ ଭାବରେ ଶପଥ ପାଠ ମୋତେ କରାଇଛନ୍ତି, ମାନ୍ୟବର ରାଜ୍ୟପାଳଙ୍କୁ ଏଥି ନିମନ୍ତେ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆସନ୍ତା 18 ଏବଂ 19 ତାରିଖ 2 ଦିନ ବିଧାନସଭାର ନବନିର୍ବାଚିତ ସଦସ୍ୟମାନେ ବିଧାନସଭା ଗୃହରେ ଶପଥ ନେବେ ଏବଂ ଆସନ୍ତା 20 ତାରିଖ ଦିନ ବିଧାନସଭାରେ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ।
ବାଚସ୍ପତି ନିର୍ବାଚନ ହେବ ଏବଂ ତା ପୂର୍ବରୁ ଏ କାମ ବା ଏ ଦାୟିତ୍ୱ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର। ଯେଉଁମାନେ ନବନିର୍ବାଚିତ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ଶପଥ ନେବେ ଏବଂ 20 ତାରିଖରେ ବାଚସ୍ପତି ନିର୍ବାଚନ ରହିଛି। ଏ ଚିତ୍ର ଆମେ ଦେଖାଉଛୁ ଯେଉଁଠି ପ୍ରୋଟେମ୍ ସ୍ପିକର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ ଶପଥ ଗ୍ରହଣ କରିଛନ୍ତି। ମାନ୍ୟବର ରାଜ୍ୟପାଳ ରଘୁବର ଦାସ ତାଙ୍କୁ ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ଆସନ୍ତା 20 ତାରିଖରେ ବାଚସ୍ପତି ନିର୍ବାଚନ ରହୁଛି। 18 ଏବଂ 19 ତାରିଖରେ ନବନିର୍ବାଚିତ ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ ଶପଥ ନେବେ ଏବଂ ଏ ଦାୟିତ୍ୱ ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ରହୁଛି, ଯିଏ ଏ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ବିଜୁ ଜନତା ଦଳକୁ ମଧ୍ୟ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଥିପାଇଁ।